ଆଜି ଆର୍ ଆର୍ ଇଭେଣ୍ଟର ଫିଲ୍ମ ଦିଲ ରେ ଅଛି ତୋରି ନା ବଡ଼ ପରଦାକୁ ଆସିଛି। ଓଡ଼ିଶାର ସବୁ ହଲ୍ରେ ରିଲିଜ୍ ହୋଇଯାଇଛି। ଭୁବନେଶ୍ୱରର ଶ୍ରୀୟା ଟକିସ୍ରେ ଦର୍ଶକ ଏହାକୁ ଦେଖି ବେଶ୍ ଖୁସି ପାଇଛନ୍ତି ବୋଲି ପ୍ରଯୋଜକ ରମେଶ ବାରିକ କହିଛନ୍ତି। ଫିଲ୍ମଟି ଦୁଇ ଭଉଣୀଙ୍କ ପ୍ରେମ କାହାଣୀକୁ ନେଇ ନିର୍ମାଣ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ହିରୋ ଭୂମିକାରେ ଅଛନ୍ତି ସମ୍ବିତ ଓ ହିରୋଇନ୍ ଭୂମିକାରେ ଅଛନ୍ତି ପ୍ରିୟଙ୍କା ପାଣିଗ୍ରାହୀ। ଆଉ ଜଣେ ହିରୋଇନ୍ ଅଛନ୍ତି ଅନୁରାଧା ତପି ମିଶ୍ର ଓ ପ୍ରଦ୍ୟୁମ୍ନ ଲେଙ୍କା ଅଛନ୍ତି ଏବଂ ଏହାକୁ ପବ୍ଲିସିଟି କରିଛନ୍ତି ଅମରେଶ।
ଦିଲ ରେ ଅଛି ତୋରି ନାର ଆଜି ଫାଇନାଲି ରିଲିଜ୍ ହେଇଯାଇଛି। ଦୀର୍ଘ ଦିନର ଅପେକ୍ଷା ପରେ ଆଜି ରିଲିଜ୍ ହେଇଛି। ଏଥିରେ ମୁଁ ଆଜ୍ ଏ ସିଙ୍ଗର ଆଉ as an actress ମୁଁ ଡେବ୍ୟୁ କରିଛି। ତ ମୁଁ ବହୁତ ଆଶାବାଦୀ ଅଛି, ଉଭୟ ଅଭିନେତ୍ରୀ ଆଉ ଗାୟିକା ହିସାବରେ ବହୁତ ଆଶା କରୁଛି କି ଲୋକମାନେ ବହୁତ ଭଲ ପାଇବା ଦେବେ। ପ୍ରଥମତଃ ବହୁତ ହି ଭିନ୍ନ ଧରଣର ଗୋଟେ ଷ୍ଟୋରି, ଗୋଟେ ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରି। ବହୁତ ଭଲ ପ୍ରଚେଷ୍ଟା ହେଇଛି, ବହୁତ ସୁନ୍ଦର ଷ୍ଟୋରି ହେଇଛି, ବହୁତ ସୁନ୍ଦର କାଷ୍ଟିଂ ବି ହେଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର ପ୍ରଯୋଜକ ରମେଶ ବାରିକ ସାର୍, ଯିଏକି ମୋତେ ଗୋଟେ ଏତେ ବଢ଼ିଆ ସୁନ୍ଦର ଫିଲ୍ମରେ ଅପରଚ୍ୟୁନିଟି ଦେଇଛନ୍ତି। ଆଉ ଆଶା କରୁଛି କି ସମସ୍ତ ଓଡ଼ିଆ ଦର୍ଶକ ମାନେ ନିଶ୍ଚୟ ଦେଖିବା ପାଇଁ ଆସିବେ ଓଡ଼ିଆ ଚଳଚ୍ଚିତ୍ର। ଆପଣମାନେ ଓଡ଼ିଆ ହେଇ ଯଦି ଓଡ଼ିଆ ଚଳଚ୍ଚିତ୍ର ଦେଖିବେନି, ତ ଆଉ କିଏ ଦେଖିବ? ତ ଆପଣମାନଙ୍କ ପାଇଁ ଆମେମାନେ ଅପେକ୍ଷାରେ ରହିଛୁ। ଆପଣମାନେ ଆସନ୍ତୁ, ଆପଣମାନଙ୍କର ଯାହା ବି ମତାମତ ଅଛି।
ଆପଣ ଯୋଉ ଗୀତଟା ଗାଇଛନ୍ତି, ଟିକେ ଗାଇବେ?
ଜାଣେ ନା କେମିତି ପାଖରେ ଥାଇ ମନ କଥା ତତେ ପାରେ ନା କହି, ବୁଝି ଯା ସନମ ତତେ ମୋର କସମ, ମୋ ଛାତିରେ ଶୁଭେ ଆଜି ତୋର ଧଡ଼କନ। ଦିଲ ବେଜୁବାଁ, ଦିଲ ବେଜୁବାଁ, ଦିଲ ବେଜୁବାଁ, ଦିଲ ବେଜୁବାଁ, ଦିଲ ବେଜୁବାଁ, ଦିଲ ବେଜୁବାଁ।
ଏତେ ବଡ଼ ଚାନ୍ସ ଦେଇଥିଲେ, ଏକାଠି କରିକି ଫିଲ୍ମ ସୁଟ୍ କରିଥିଲେ। ତାପରେ ମୁଁ thank you କହିବି ମୋ ଡିରେକ୍ଟର ଯିଏ ଅଛନ୍ତି ତ୍ରିପାଠୀ ସାହୁ, ସେ ଏତେ ସୁନ୍ଦର ସବଜେକ୍ଟ ଆଣିଛନ୍ତି, ଫ୍ୟାମିଲି ଡ୍ରାମା, ଯେଉଁଟାକି ଆପଣ ଦେଖିଲେ ଜାଣିପାରିବେ। ଆଉ ମୁଁ thank you କହିବି ମୋର ଯେଉଁ କୋ ଆର୍ଟିଷ୍ଟ ଅଛନ୍ତି ସମ୍ବିତ ଆଣ୍ଡ ଅନୁରାଧା। ଆଉ ଏଇଟା ଗୋଟେ ତ୍ରିକୋଣୀୟ ଲଭ୍ ଷ୍ଟୋରି ଅଛି, ଆପଣ ଦେଖିଲେ ଜାଣିପାରିବେ। ଆଜି ଆକ୍ଚୁଆଲି କହିବାକୁ ଗଲେ ମୋ ସ୍ୱପ୍ନ ସତ ହେଇଛି। ଏ ଯେଉଁ ହୋର୍ଡିଂ ଲାଗିଛି, ଆପଣମାନଙ୍କୁ ବାଇଟ୍ ଦେଉଛି, ଏସବୁ ଜିନିଷ ଏଇଥିପାଇଁ ହେଇପାରିଛି because ବହୁତ ନିଜର ଇଚ୍ଛା ଥିଲା, ବହୁତ ଡେଡିକେସନ୍ ଟ୍ରାଏ କରିଛି ଆପଣମାନଙ୍କ ସାମ୍ନାରେ ଗୋଟେ ଭଲ ଫିଲ୍ମ ଆଣିବା ପାଇଁ। ଯାଆନ୍ତୁ ହଲ୍ରେ ଦେଖନ୍ତୁ ଦିଲ ରେ ଅଛି ତୋରି ନା, ବହୁତ ଖୁସି ଲାଗିବ ଆପଣଙ୍କୁ।
ଦିଲ ରେ ଅଛି ତୋରି ନା ନିଶ୍ଚୟ ଗୋଟେ ବଢ଼ିଆ ଫିଲ୍ମଟା, କାହିଁକିନା ସେ ବାଛି ବାଛି ସବଜେକ୍ଟଟାକୁ ନେଇକିନା କାଷ୍ଟିଂ କରିକିନା ସେମାନେ କରନ୍ତି। ଆଉ ଏ ଫିଲ୍ମଟା ମୁଁ ତ ଏକ୍ସାଇଟେଡ଼ ଅଛି, ଦେଖିବି। ବଢ଼ିଆ ହେଇଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଓଡ଼ିଆ ଫିଲ୍ମ ପ୍ରତି ତାଙ୍କର ପ୍ରେମଟା ଜାଗୁ ଆଉ ଏ ଫିଲ୍ମଟା ଦେଖନ୍ତୁ।
ଦର୍ଶକ ବନ୍ଧୁ, ଏତିକି କହିବି, ଆମର ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଆସୁଛି, ଆହୁରି ଆଗକୁ ବହୁତ ଫିଲ୍ମ ଆସୁଛି। ମୁଁ ଚାହିଁବି ଏଇ ଫିଲ୍ମ ଦିଲ ଅଛି ତୋରି ନା ଆକୁ ଫିଲ୍ମ ଦେଖନ୍ତୁ। ମୁଁ ଚାହିଁବି ଆପଣଙ୍କ ଦ୍ୱାରା ସାରା ଓଡ଼ିଶାରେ ଆକୁ ଯେମିତି ଗୋଟେ ବଡ଼ ହ୍ୟୁଜ୍ ମିଳୁ ପବ୍ଲିସିଟି। ତା ଦ୍ୱାରା ମୁଁ ଚାହିଁବି ଲୋକ ଆମ ଓଡ଼ିଶାବାସୀ ଓଡ଼ିଆ ଫିଲ୍ମକୁ ଦେଖନ୍ତୁ, ଓଡ଼ିଆ ଫିଲ୍ମ ସପୋର୍ଟ କରନ୍ତୁ।
बहुत दिन बाद आई हूँ मैं, मुझे बहुत अच्छा लग रहा है क्योंकि मैं लास्ट फिल्म आई थी दिल धड़क होता सॉरी में, लेकिन मेरा लास्ट फिल्म रिलीज़ हुआ है बदमाश टका, उस प्रीमियर में मैं आ नहीं पाई, मेरा कुछ प्रोजेक्ट था। बहुत अच्छा लग रहा है, मतलब I am just feeling like कि ये मेरा फिल्म है, मैं कुछ अपने फिल्म के प्रीमियर में आई हूँ, ओडिया फिल्म देख रही हूँ। So I am feeling very happy and I am grateful that Ramesh ने आज मुझे रोक लिया। I came here for a music video, Ramesh Barik का ही प्रोड्यूस कर रहे हैं वो हिंदी म्यूज़िक वीडियो, तो उसके लिए आई थी, उसका स्टोरी बोर्ड, उसका कॉस्ट्यूम्स, ये सब के लिए आई थी। तो रमेश ने मुझे रोक लिया कि ये फिल्म है तो आप प्लीज़ रुक जाओ और प्रीमियर में रहो। सो बहुत अच्छा लग रहा है आज।
लास्ट टाइम आप जब हॉलीवुड इंडस्ट्री में ज्वाइन किए थे, उस टाइम में म्यूजिक वीडियो का ऐसे करके कुछ भी मतलब डेवलप नहीं किया था। तो आज के ज़माने में आप एक म्यूजिक वीडियो उड़ीसा में किए हैं, तो उसके बारे में क्या बोलना चाहेंगे? कैसा रहा था शूटिंग?
नहीं, और जो अभी म्यूज़िक वीडियो मैं करने वाली हूँ, शूटिंग होगा पूरा उड़ीसा में, गोपालपुर में, लेकिन ये हिंदी म्यूज़िक वीडियो है। सो डायरेक्टर है अश्विन त्रिपाठी और मेरे साथ मेरा को एक्टर है रजनीश दुग्गल, तो he is also a Bollywood actor। तो हम लोग ये लोकेशन गोपालपुर का बहुत अच्छा है, तो सब लोग जो कहानी स्टोरी लाइन है जो भी है उसके साथ एकदम मैच हो रहा है। तो मे बी ये गाना रिलीज़ होगा टी सीरीज़ या जी में। गाना लिखा है मैंने, क्योंकि मैं अभी 3-4 गाना ऑलरेडी मेरा भी लिख चुकी हूँ और ये गाना बहुत पसंद आया।
So as a debutant writer or plus?
No, it's not debutant. I already write for my गाना पागलपन, फिर नैनो की बारिश, देश की मिट्टी, और ये मेरा फोर्थ गाना है एज अ राइटर।
କି ରମେଶ ବାରିଙ୍କର ଆଉ ଗୋଟେ ନୂଆ ଓଡ଼ିଆ ପିକ୍ଚର ରିଲିଜ୍ ହେଉଛି। ଆପଣ ଜାଣିଛନ୍ତି ଯେ ତାଙ୍କର କଣ୍ଟେଣ୍ଟ ଆଉ ତାଙ୍କର ଡାଇରେକ୍ସନ୍ ଆଉ ପ୍ରଡକ୍ସନ୍ର ପିକ୍ଚର ଗୁଡ଼ିକ ସବୁବେଳେ ଗୋଟେ ଗୋଟେ କ୍ୱାଲିଟି ମୁଭି ଦିଏ। ଆମେ ସବୁବେଳେ ଗର୍ବିତ ହଉ ଯେ ଗୋଟେ ଓଡ଼ିଆ ଫିଲ୍ମ ଯେଉଁଟାକି of a new variety and flavour, Odia film industry ପାଇଁ ଗୋଟେ ଗୋଟେ ମାଇଲଷ୍ଟୋନ୍। ଏବଂ ଏଇ ଯେଉଁ କ୍ରିଏଟିଭ୍ ବ୍ରିଲିଆନ୍ସ ସେ ଦେଖାଇଛନ୍ତି, ମୁଁ ତ ମୁଭିର ମୁହୂର୍ତ୍ତ ଜଷ୍ଟ ଆସିକି କିଛି ଦେଖୁଥିଲି, ଦ ଗ୍ଲିମ୍ସେସ୍ ଅଫ୍ ଇଟ୍, ମାନେ it is one of the best movies. ଆଉ ଏତେ super acting, quality of picture, sound, editing ସବୁଗୁଡ଼ା ଏତେ କ୍ୱାଲିଟି, ଆମେ ଓଡ଼ିଶାରେ ଏତେ ଭଲ ପିକ୍ଚର କରିପାରିବା। I am really happy that this moment has come for us.